ଅଙ୍ଗନୱାଡି କର୍ମୀଙ୍କ ବିରୋଧରେ ବେଗୁନିଆପାଳ ଗ୍ରାମବାସୀଙ୍କ ଅଭିଯୋଗ। ସଦର ବ୍ଲକ ଅନ୍ତର୍ଗତ ବେଗୁନିଆପାଳ ନୂଆସାହି ଗ୍ରାମର ଅଙ୍ଗନବାଡି କର୍ମୀଙ୍କ ବିରୋଧରେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣିରେ ଉପସ୍ଥିତ ରହି ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ବେଗୁନିଆପାଳ ନୂଆସାହିର ଅଙ୍ଗନବାଡି ଦିଦି ପିଲାମାନଙ୍କୁ ପୋଷାକ, ଜୋତା ନଦେବା, ସଠିକ୍ ସମୟରେ ବିଦ୍ୟାଳୟକୁ ନଯିବା, ଗର୍ଭବତୀ ମହିଳାଙ୍କୁ ଖାଦ୍ୟ ନଦେଇ ଫଟୋ ଉଠାଇ ଛାଡ଼ିବା ଇତ୍ୟାଦି ଅନେକ ଅଭିଯୋଗ ଗ୍ରାମବାସୀମାନେ ଦର୍ଶାଇଛନ୍ତି।
ଭାପୁର ପଞ୍ଚାୟତ ବେଗୁନିଆପାଳ ନୂଆସାହି ଗ୍ରାମରୁ ଆସିଥିଲୁ। ଆମ ଗ୍ରାମରେ ଅଙ୍ଗନବାଡ଼ି ଟିଚର ବହୁତ ଅବହେଳା କରୁଛନ୍ତି। ଖାଇବାଠୁ ଧରିକି ସ୍କୁଲ ଡ୍ୟୁଟି ଧରିକି ସବୁ ଜିନିଷରେ ଅବହେଳା କରୁଛନ୍ତି। ସ୍କୁଲ ଟାଇମ୍ରେ ଯାଉନାହାନ୍ତି। ଅଙ୍ଗନବାଡ଼ିରେ ମାଷ୍ଟରଙ୍କୁ ଦେଖା ମିଳିଲା ଆସିକି 11ଟା ଟାଇମ୍ ହେଇଯାଉଛି, ଆସୁଛନ୍ତି 12ଟାରେ। ପିଅନ ସେ ଏକା ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଆଉ ଖାଇବା ପିଇବାରେ ଯେଉଁ ଖାଦ୍ୟ ଯାଉଛି ପିଲାଙ୍କ ପାଇଁ, ଖାଇବାରେ ବହୁତ ଅବହେଳା ରହୁଛି। ପିଲାଙ୍କୁ କେଉଁଦିନ ଯଦି ଅଧେ, ମାନେ ଅଣ୍ଡାର ଅଧା ଦେଉଛନ୍ତି, କେଉଁଦିନ କହୁଛନ୍ତି ଆଜି ଖାଇବା ହେଇନି, ବିସ୍କୁଟ ଦେଉଛନ୍ତି। ଆଉ ଗର୍ଭବତୀ ମାଆମାନଙ୍କୁ 2 ମାସ ହେଲା କିଛି ଖାଦ୍ୟ ଦେଇନାହାନ୍ତି। ଜଣ ଜଣଙ୍କୁ କହୁଛନ୍ତି, ତାଙ୍କର ମେସେଜ ମୋବାଇଲକି ଆସିଛି କି ଖାଦ୍ୟ ପହଞ୍ଚି ଯାଇଛି, କିନ୍ତୁ ସେ କହୁଛନ୍ତି କି ତୁମର ଖାଦ୍ୟ ଆସିନାହିଁ। ଫଟୋ ଉଠେଇକି ତାଙ୍କର ଇଏ କରି ନେଇଛନ୍ତି, କିନ୍ତୁ ମେସେଜ ଆସିଛି, କିନ୍ତୁ କହୁଛନ୍ତି ଖାଦ୍ୟ ଆସିନାହିଁ। ଆଉ କିଶୋରୀ ଝିଅମାନଙ୍କୁ ଆମର ଯଦି 16ଟା ଅଣ୍ଡା ଆସୁଛି, ସେ 8ଟା ଅଣ୍ଡା ଦେଉଛନ୍ତି। ଯଦି ଆମର ଛୋଟ ଛୁଆଙ୍କ ପାଇଁ 0ରୁ 3 ବର୍ଷ ପାଇଁ ଯେତିକି ଅଣ୍ଡା ଆସୁଛି, ସେଥିରୁ ବି କମ୍ କରିକି ଦେଉଛନ୍ତି। ସବୁ ଜିନିଷରେ ଅବହେଳା କରୁଛନ୍ତି।
କହିଲା ଆପଣ ତାଙ୍କ ସ୍ୱାମୀ।
ମାନେ ଯଦି ଏ ଜିନିଷ କମ୍ପ୍ଲେନ୍ କରାଗଲା ଯେ ତାଙ୍କ ହଜବେଣ୍ଡ ବହୁତ ଗାଳିଗୁଲଜ ଗାଁ ଅଶ୍ଳୀଳ ଭାଷାରେ କରିଛନ୍ତି। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଏକାଠି ହେଇ ଏହାର ନ୍ୟାୟ ପାଇଁ ଆସିଅଛୁ।
ଗର୍ଭବତୀ ମହିଳାମାନଙ୍କୁ ମିଳୁଥିବା ଖାଦ୍ୟ ସଠିକରେ ଦେଉନାହାନ୍ତି। ଘରକୁ ଦେଉଥିବା ଅଣ୍ଡା ମାସକୁ 8ଟି ଲେଖାଏଁ ଦେଉଛନ୍ତି। ପାଖାପାଖି 2 ବର୍ଷ ହେବ ବିଦ୍ୟାଳୟକୁ ସଠିକରେ ଆସୁନାହାନ୍ତି। ପିଲାଙ୍କୁ ପାଠ ପଢ଼ାଇବାର କେବେ କେହି ଦେଖିନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଏଭଳି ଅନିୟମିତତା କାର୍ଯ୍ୟ କରୁଥିବାରୁ ଅଭିଭାବକମାନେ ତାଙ୍କ ସ୍ୱାମୀଙ୍କୁ ପଚାରିବାରୁ ଗ୍ରାମ ଲୋକଙ୍କୁ ଅନେକ ଗାଳିଗୁଲଜ କରୁଛନ୍ତି। ଏହିପରି ଅନିୟମିତତା କାର୍ଯ୍ୟ ଯୋଗୁଁ ଗ୍ରାମବାସୀ ସଭା କରି ନିଷ୍ପତ୍ତି ନେଇ ଅଙ୍ଗନବାଡି କେନ୍ଦ୍ରକୁ ନିଜ ହେଫାଜତରେ ରଖିବାର ନିଷ୍ପତ୍ତି ନେଲେ। ଏହାକୁ ସଠିକ୍ ଭାବେ ତଦନ୍ତ କରି ନୂତନ ଅଙ୍ଗନବାଡି ଦିଦିଙ୍କୁ ନିଯୁକ୍ତି ଦେବା ପାଇଁ ଗ୍ରାମବାସୀ ବିଜେନ ପୃଷ୍ଟି, ମିତୁ ପୃଷ୍ଟି, ଅଶୋକ ଜେନା, ବାଉରି ପାତ୍ର, ପୀତବାସ ସାହୁ, ରବି ପୃଷ୍ଟି, ହେମନ୍ତ ପୃଷ୍ଟି, ରାଜେନ୍ଦ୍ର ସାମଲଙ୍କ ସମେତ ବହୁ ଅଭିଭାବକ ଜିଲ୍ଲାପାଳଙ୍କ ପାଖରେ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ବେଗୁନିଆପାଳ ନୂଆସାହି 14 ନମ୍ବର ୱାର୍ଡ଼, ଆମର ରୁନୁବାଳା ନାଥ, ସ୍ୱାମୀ ପବିତ୍ର ଜେନା। ସେ ଆଜକୁ 19 ବର୍ଷ ହେଲା ଅଙ୍ଗନବାଡ଼ିରେ ରହି ଆସୁଥିଲେ। ଖାଦ୍ୟପାନ ଛୁଆଙ୍କର ସବୁ ମାରିପିଟିକି ଖାଉଛନ୍ତି। କହିଲା ପୁଣି ଆମ ସାଙ୍ଗରେ ଗଣ୍ଡଗୋଳ କରୁଛନ୍ତି, କହୁଛନ୍ତି ସରକାରକୁ ଦେଉଛି, ଆମେ ଖାଇଲୁ, ତମର କ'ଣ ଗଲା? ଆଉ ତେଣୁ କରିକି ସବୁ କଥାରେ ବିଘ୍ନ ଘଟାଉଛନ୍ତି। ତା ସ୍ୱାମୀ କହୁଛି ମୁଁ 80 ଲକ୍ଷ ରଖିଛି, 80 ଲକ୍ଷ ରଖିଛି, ଆଉ ତମେ ମୋର କ'ଣ କରିବ? ଯା କେଉଁ କଲେକ୍ଟର ପାଖକୁ ଯା, କେଉଁ ଡିଏଫ୍ ପାଖକୁ ଯା, କେଉଁ SDO ପାଖକୁ ଯା, କିଏ ମୋର କ'ଣ କରିବ? 80 ଲକ୍ଷ ରଖିଛି। ଆଉ କାଲି ଏଇ ସଭା ବସିଲୁ, ଆମର ଗ୍ରାମବାସୀ ଏଇ ବିଷୟରେ ସଭା ବସିଲୁ। ସଭା ବସିଲୁ, ଅଙ୍ଗନବାଡ଼ି ଦିଦି କହିଲା, ମୁଁ ଯାହା କରିଛି ଭୁଲ, 50,000 ତମକୁ ଦେବି। ଆମେ ସେ କହିଲୁ ଟଙ୍କା ଆମର କ'ଣ ହେବ, ଆମର ନ୍ୟାୟ ଦରକାର, ନ୍ୟାୟ ଦରକାର, ଆମର ନୂତନ ଦିଦି ଦରକାର। ଆଉ ସ୍କୁଲକୁ ମନ ଇଚ୍ଛାରେ ଯିବା ଆସିବା ସବୁ କାମ ଚାଲିଛି, ସବୁ କାର୍ଯ୍ୟକ୍ରମ, ଆଉ କ'ଣ।
Bureau report, Vinayak news.